ନଦୀରେ ବର୍ତ୍ତମାନ ମଧ୍ୟ 46ଟି ଗେଟ୍ ଦ୍ୱାରା ହୀରାକୁଦରୁ ଜଳ ନିଷ୍କାସନ ହେଉଛି, ଏଠିକି ଆସୁଛି ଏବଂ ଶାଖା ନଦୀରେ ମଧ୍ୟ ଯାଉଛି। ଇଏ ଆପଣ ଦେଖିପାରୁଛନ୍ତି ଜଗତସିଂହପୁର ଜିଲ୍ଲାର ଦୃଶ୍ୟ। ବନ୍ଧ ଉପରେ ଗାଈ ଗୋରୁଙ୍କୁ ରଖି କିଭଳି ଲୋକମାନେ ଆଶ୍ରୟ ନେଇଛନ୍ତି। ଘରେ ପାଣି ପଶିଛି ଅନେକ ଜାଗାରେ। ଆପଣ ଦେଖିପାରୁଛନ୍ତି ଲହଡ଼ି ଭାଙ୍ଗିବାର ଦୃଶ୍ୟ ଗାଁ ଦାଣ୍ଡରେ, ଗାଁର ଘରେ ଘରେ ମଧ୍ୟ ଅନେକ ଜାଗାରେ ଯେଉଁଠି କଚ୍ଚା ଘର ରହିଛି ସେ ଭିତରେ ମଧ୍ୟ ପଶିଛି ପାଣି। ଉଣାଧିକେ ସମାନ ଚିତ୍ର ସବୁ ବନ୍ୟା ଅଞ୍ଚଳର ରାସ୍ତାରେ, ଧାନ ବିଲରେ, ଘର ଭିତରେ, ଗାଁ ଦାଣ୍ଡରେ ସବୁଠି ଏକାକାର ପାଣି ପଶିକି ସବୁକିଛି ଏକାକାର କରିଦେଇଛି। ଲୋକମାନେ ଯେଉଁ ଯେଉଁ ଅଞ୍ଚଳରେ ବନ୍ୟା ପୂର୍ବରୁ ହେଇଥାଏ ବା ଏ ଲୋକଙ୍କର ଅଭିଜ୍ଞତା ଅଛି ବନ୍ୟାର, ଭୟ ଟିକେ କମ୍, କିନ୍ତୁ ଯେଉଁ ଅଞ୍ଚଳରେ ଟିକେ ଅଧିକ ହେଇଛି, ଯାଜପୁର କଥା କୁହନ୍ତୁ, ବାଙ୍କି କଥା ଆମେ ଦେଖାଉଥିଲୁ ଲଗାତାର ଧରିକି, ଆଠଗଡ଼ର କିଛି ଅଞ୍ଚଳରେ ସେଇଠି ନିଶ୍ଚିତ ଭାବରେ ଟିକେ ଭୀତସ୍ତ ଅବସ୍ଥାରେ ଅଛନ୍ତି ଗାଁର ଲୋକମାନେ, କାରଣ ସବୁକିଛି ଡିପେଣ୍ଡ କରୁଛି କିଭଳି ଭାବରେ ଆଗକୁ ସ୍ଥିତି ସନ୍ଧ୍ୟା ପର୍ଯ୍ୟନ୍ତ ରହିବ, କେତେ ପାଣି ଆସୁଛି ଏଟାକୁ ନେଇକି। ଏବଂ ଆପଣ ଇଏ ଦେଖୁଛନ୍ତି ତିର୍ତ୍ତୋଲର ଚିତ୍ର, ମୁଣ୍ଡା ସାହିର ପିଲାମାନଙ୍କୁ ଖାଇବାକୁ ଦିଆଯାଉଥିବାର ରିଲିଫ ଖାଦ୍ୟ ଦିଆଯାଉଥିବାର ଚିତ୍ର। ଏବଂ ଇଏ ଦେଖିପାରୁଛନ୍ତି ଯେଉଁ ପାଣି ଅଞ୍ଚଳ ଯେଉଁଠି ପାଣି ପଶିଛି, ଇଏ ସନ୍ଧ୍ୟାବେଳର ଦୃଶ୍ୟ, ଗତକାଲି ସନ୍ଧ୍ୟାବେଳର ଦୃଶ୍ୟ। ଗାଁ ରାସ୍ତା ଯେଉଁ କନେକ୍ଟିଂ ରାସ୍ତା ଗୁଡ଼ିକ ରହିଛି, ଯୋଗାଯୋଗ ବିଚ୍ଛିନ୍ନ କିଭଳି ହେଉଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ପଲ୍ଲା ମାରିକି ବନ୍ଧ ଉପରେ ରହିବାର, ପଲିଥିନ୍ ମାରିକି ଆପଣ ଦେଖିପାରୁଛନ୍ତି। ସିଧାସଳଖ ଆପଣ ତିର୍ତ୍ତୋଲର, ଜଗତସିଂହପୁର ତିର୍ତ୍ତୋଲର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ସୁରକ୍ଷିତ ଭାବରେ ଅଧିକ କ୍ଷତିଗ୍ରସ୍ତ ହେବା ଆଗରୁ ଉଠି ଆସିଛନ୍ତି ଲୋକମାନେ। ଦ୍ୱିତୀକୃଷ୍ଣ ପହି ମୋ ସହିତ ତିର୍ତ୍ତୋଲରୁ ଯୋଡ଼ି ହେଉଛନ୍ତି ସିଧାସଳଖ। ଏବଂ ଦ୍ୱିତୀୟ, ଆପଣ ତିର୍ତ୍ତୋଲର କେଉଁ ଅଞ୍ଚଳରେ ବର୍ତ୍ତମାନ ଅଛନ୍ତି, ଏଠିକାର ସ୍ଥିତି କ'ଣ, କେତେ ଏ ଅଞ୍ଚଳରେ ଲୋକମାନେ ବର୍ତ୍ତମାନ ଏଇ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି?
ଦେଖନ୍ତୁ, ଆମେ ତିର୍ତ୍ତୋଲ ବ୍ଲକ ଗୋପିଆକୁଦ ଗାଁରେ ଅଛୁ ଏବଂ ଏଇଠୁ ମହାନଦୀ 300 ମିଟର ଦୂର। ଏବଂ ମୋ ସହଯୋଗୀ ଶିବଙ୍କୁ କହିବି ସେ ଟିକେ ଦୃଶ୍ୟ ଦେଖାଇବେ ଯେ ଗାଁ ରାସ୍ତା ଯେଉଁଠୁ ଗାଁ ଆରମ୍ଭ ହେଉଛି ସେଇଠୁ ପାଣି କେତେ ଆରମ୍ଭ ହେଉଛି। ଏବଂ ମୁଁ ଯେଉଁଠି ଠିଆ ହେଇଛି ସେଇଠି ବର୍ତ୍ତମାନ ପୁରା ଜଙ୍ଗେ ଜଙ୍ଗେ ପାଣି ଏବଂ ଗୋଟେ ଗୋଟେ ଜାଗାରେ ଅଣ୍ଟାଏ ଅଣ୍ଟାଏ ପାଣି ମଧ୍ୟ ଅଛି। ଏବଂ ୟାର ଚିତ୍ର ଟିକେ ମୁଁ ଦେଖିବା ପାଇଁ ଚାହିଁବି। ସନ ଗାଁର ଏ ଗାଁ ତ ଯେତିକି 63 64 ଘର ଥିଲେ ସମସ୍ତେ ଉଠିକି ବର୍ତ୍ତମାନ ଉଚ୍ଚା ଜାଗାକୁ ପଳେଇଛନ୍ତି ଏବଂ ତାଙ୍କର ଗାଈ ଗୋରୁ ଛେଳି ମେଣ୍ଢା ଯାହା ବି ଥିଲା ସବୁ ନେଇକି ସେମାନେ ରାସ୍ତା ଉପରେ ବାନ୍ଧି ଦେଇଛନ୍ତି, ସେଇଠି ସେମାନେ ବି ରହୁଛନ୍ତି। କିନ୍ତୁ କିଛି ଘର ରହିଯାଇଛନ୍ତି, ସେମାନେ ମଧ୍ୟ ଖୁବ୍ ଶୀଘ୍ର ଏଇଠୁ ଯିବେ, ସେଥିପାଇଁ ପ୍ରଶାସନ ମଧ୍ୟ ବନ୍ଦୋବସ୍ତ କରୁଛି। ଏ ଯେଉଁ ଘର ଆପଣ ଦେଖୁଛନ୍ତି, ଏ ଘରେ କିଛି ଲୋକ ଅଛନ୍ତି ଏବଂ ସେମାନେ ମଧ୍ୟ ଖୁବ୍ ଶୀଘ୍ର ଏଇଠୁ ଯିବେ। ଏବଂ ଆପଣ ଏଣ୍ଟାୟାର ଗାଁର ଯେଉଁ ଦୃଶ୍ୟ ମୁଁ ଟିକେ ଦେଖିବା ପାଇଁ ଚାହିଁବି, ଏମାନେ ଗୋଟେ ଭେଳା ବି ତିଆରି କରିଛନ୍ତି। ଜରୁରୀକାଳୀନ ସ୍ଥିତିରେ ଯଦି କିଛି ସାମାନ ନେବାକୁ ପଡ଼ୁଛି ତାହେଲେ ସେମାନେ ସେ ଭେଳା ଉପରେ ନେଉଛନ୍ତି। ଏବଂ ବେଳେବେଳେ ଆପଣ ଦୃଶ୍ୟ ଦେଖିପାରୁଥିବେ କିଛି ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନଙ୍କୁ ଏଇଠୁ ବାହାର କରାଯାଉଛି। ଏବଂ ଆମ ସହିତ ଏଠି ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ କ'ଣ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି ପ୍ରଶାସନ ତରଫରୁ। କ'ଣ ଆଜ୍ଞା ଆପଣଙ୍କୁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏମାନଙ୍କୁ କ'ଣ ସାହାଯ୍ୟ ସହଯୋଗ କରାଯାଇଛି?
ଏମାନଙ୍କୁ ଆମର ଗୋଟେ ଆଇବି ଅଛି, ସ୍ଥାନାନ୍ତର କରାଯାଇଛି, ତାଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି, ଆଜି ରୋଷେଇର ବନ୍ଦୋବସ୍ତ କରାଯାଉଛି। ସେଠି 200 ଲୋକ ଅଲରେଡ଼ି ଅଛନ୍ତି, ଆଉ କିଛି ତ ଏବେ ଆପଣ ଦେଖୁଛନ୍ତି ସ୍ଥାନାନ୍ତରିତ କରାଯାଉଛି। ଆଉ ଯେତେବେଳେ ଅତି ଯୋଗାଯୋଗ ବିଚ୍ଛିନ୍ନ ହେଇଯିବ, ଆଙ୍କ ପାଇଁ ଗୋଟେ ଡଙ୍ଗାର ବ୍ୟବସ୍ଥା କରାହେଇଛି।
ଗୋ ସମ୍ପଦ ପାଇଁ କ'ଣ ଖାଦ୍ୟ ପ୍ରସ୍ତୁତ ତାଙ୍କୁ ଦିଆଯାଇଛି? ଗୋ ଖାଦ୍ୟ?
ଗୋଖାଦ୍ୟ ଆସି ପହଞ୍ଚିବ, ଗୋଖାଦ୍ୟ ଆମେ କଥା ହେଇଛୁ, ଆସି ପହଞ୍ଚିଯିବ ଏବେ।
ମାନେ ପହଞ୍ଚିନି ଏପର୍ଯ୍ୟନ୍ତ?
ପହଞ୍ଚିଯିବ।
ଲୋକଙ୍କୁ କ'ଣ ଖାଇବା ଦିଆଯାଇଛି?
ଚୁଡ଼ା, ଶୁଖିଲା ଖାଦ୍ୟ, ଚୁଡ଼ା, ଚିନି ଏସବୁ ଦିଆହେଇଛି। ଏବେ ରୋଷେଇ କରାହେଉଛି, ତାଙ୍କୁ ରୋଷେଇ ଖାଦ୍ୟ ଦିଆଯିବ।
ଯେଉଁମାନେ କୁଦକୁ ଉଠି ଯାଇଛନ୍ତି ସେମାନଙ୍କୁ ପଲିଥିନ୍ ବି ଦିଆଯାଇ ନାହିଁ?
ପଲିଥିନ୍ ଆସି ପହଞ୍ଚିବ, ତହସିଲଦାର କହିଥିଲେ ପହଞ୍ଚେଇବେ। ଆଉ
ଏବେ ତାହେଲେ ସେମାନେ କେମିତି ଅଛନ୍ତି?
ଏବେ ଆମର ଗୋଟେ ଆଇବି ଅଛି, ସେଠି ରହିଛନ୍ତି, ସେଠି 2 ଷ୍ଟାର, ସେଠି କିଛି ଲୋକ ସେଠି ରହିଯାଇଛନ୍ତି। ଆଉ ଆଜ୍ଞା ପଲିଥିନ୍ ଏବେ ଆସି ପହଞ୍ଚିବ।
ନିଶ୍ଚିନ୍ତ। ଏଥିରେ ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହିଁବି, ଦୃଶ୍ୟ ବି ତା ସହିତ ମୁଁ କିଛି କହିବି ଯେ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏ ଗାଁଟି ବିଶେଷ କରିକି କୃଷି ଉପରେ ଏମାନେ ନିର୍ଭର କରୁଥିଲେ, ମାନେ ବାଇଗଣ, ଏବେ କଲରା, ଭେଣ୍ଡି ଏସବୁ ଚାଷ ସେମାନେ କରିଥିଲେ।